ଭୁବନରେ ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହରୁ ମହିଳା ଜଣଙ୍କ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫୋରେନସିକ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଜଣେ ଗାଡ଼ି ଚାଳକ। କିଛିଦିନ ହେଲା ରୋଜଗାର ହେଉନଥିବାରୁ ପରିବାରରେ ଆର୍ଥିକ ସଙ୍କଟ ଲାଗି ରହିଥିଲା। ସେହିପରି ଫାଇନାନ୍ସ କମ୍ପାନୀରୁ ଋଣ ଶୁଝିବାକୁ ନେଇ ମଧ୍ୟ ଚିନ୍ତା ଲାଗି ରହିଥିଲା। ତେବେ ଲୋକଲଜ୍ଜା ଭୟରେ ମହିଳା ଜଣଙ୍କ ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଭୁବନ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମୁଁ ଡୁବୁରି ଯାଇଥିଲି, ଆସିକି ମୋତେ ମୋ ସ୍ତ୍ରୀ କହିଲା, ଆଉ ଚା ଫା କ'ଣ ବନେଇଦେବି? ମୁଁ କହିଲି, ହଁ ସାର୍, ଚା ବନେଇଦେବି। ଚା ଟିକେ ବନେଇକି ମୋତେ ଦେଇଛି। ତାପରେ ସେ ଦେଇଥିଲା ପରେ ମୁଁ ଘରକୁ ପଳେଇଛି ଟିକେ ନ୍ୟୁଜ୍ ଦେଖିବା ପାଇଁ। ଘର ଭିତରେ ବସିକି ମୁଁ ଟିକେ ନ୍ୟୁଜ୍ ଦେଖୁଛି। ସାଉଣ୍ଡ ଆମ ଟିଭିର ଖରାପ ଅଛି, ମୁଁ ଟିକେ ଜୋର ବଢ଼େଇ ଦେଇଛି। ସେ ସେଇଠି କେତେବେଳେ ନିଆଁ ଲାଗିକି ଆସିଛି ଘର ବାହାରକୁ ଆମେ ଜାଣିନୁ ସାର୍। ଯେତେବେଳେ ଚିଲେଇଲା ସାର୍, ସେତେବେଳେ ମୁଁ ଦେଖିଲି ଯେ କିଏ ଗୋଟେ ଚିଲେଇଲା। ବାହାରେ ଦେଖିଲା ବେଳକୁ ନାହାନ୍ତି, ପଛ ଆଡ଼କୁ ଅନେଇଲା ବେଳକୁ ମୋ ସ୍ତ୍ରୀ ଦେହରେ ନିଆଁ ଲାଗିଯାଇଛି। ମୁଁ ଯାଇକି ତୁରନ୍ତ ନିଆଁ ଲାଗିଯାଇଛି ବୋଲି ମୋ ହାତରେ ମୁଁ ତାକୁ ନିଭେଇ ଦେଇଛି। ଆମ ସାନ ବୋଉ ପାଖରେ ଥିଲେ, ସେ ଜାଣିନାହାନ୍ତି, ପାଣି ଟିକେ ଢାଳିଦେଲେ ସାର୍। ଆଉ ସେଇଥିପାଇଁ ଟିକେ ଅଧିକା ପୋଡ଼ି ପୋଡ଼ା ଚମଡ଼ା ଛାଲି ଯାଇଛି ସାର୍।